ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି ଏବଂ ଡିମାଣ୍ଡ ରଖିଛନ୍ତି, ଓଡ଼ିଶାରେ ଚାଷୀ କୂଳ ଯେଉଁଭଳି ଭାବରେ ସାରର ନିଅଣ୍ଟିଆ ଏବଂ କଳାବଜାରୀ ବଢ଼ିଛି ତା ବିରୁଦ୍ଧରେ। ମୁଁ ଏଠି ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଇଏ ଯେଉଁ ସରକାର ଚାଲିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ସରକାର, ଏଇଟା ଗୋଟେ ଅସାର ସରକାର। ଅସାର ସରକାର ସାର ବିକ୍ରିରେ ଅନିୟମିତତା, କଳାବଜାରୀ, ଅତ୍ୟଧିକ ଦାମ ବୃଦ୍ଧି, ଏସବୁ କଥା ଚାଷୀ କୂଳକୁ ହନ୍ତସନ୍ତ କରୁଛି। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ତୁମେ ଲୋକପ୍ରିୟ ସରକାର, କୃଷକମାନେ କ'ଣ ଲୋକମାନଙ୍କ ଭିତରେ ଆସୁନାହାନ୍ତି? କୃଷକମାନେ ଏ ଜାତିର, ଏ ଦେଶର ମେରୁଦଣ୍ଡ। ଯେଉଁ ରାଜ୍ୟ ଏକଦା ନିଅଣ୍ଟିଆ ଚାଉଳ ଉତ୍ପାଦନ ରାଜ୍ୟ ଥିଲା, ସିଏ ଆଜି ସାରା ଭାରତବର୍ଷରେ ସରପ୍ଲସ୍ ଏବଂ ଚତୁର୍ଥ ଉତ୍ପାଦନକାରୀ ରାଜ୍ୟ ଭାବରେ ଉଭା ହେଇଛି। ସେତେବେଳେ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ନା ଚାଷୀଙ୍କ ପେଟରେ ନାତ ମାରିବା? ଏ ସରକାର ସାର ଯୋଗାଇବାରେ ବିଫଳ ହେଇଛନ୍ତି, ବିକ୍ରି କରିବାରେ ବିଫଳ ହେଇଛନ୍ତି, ବରଂ ଅଧିକା ରେଟ୍ ନେଉଛନ୍ତି, ଅଧିକା ଦାମରେ ବିକୁଛନ୍ତି, କଳାବଜାରୀ କରୁଛନ୍ତି, ତାକୁ ଧରିବାକୁ ଅକ୍ଷମ। ଅପାରଗ ସରକାର, ଗୋଟେ ଅସାର ସରକାର। ସାରଜନିତ ଯନ୍ତ୍ରଣାକୁ ଦୂର କରିବାକୁ ଆମେ ଦୃଢ଼ ଦାବି କରୁଛୁ, ନିବେଦନ କରୁଛୁ। ଏଇ ବର୍ତ୍ତମାନ ମୁଁ ଖବର ପାଇଲି, ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଏଇଟା ମୋ ବିଭାଗର ନୁହେଁ। ତାହେଲେ ସାଧାରଣ ରାଜନୈତିକ ଜ୍ଞାନ ରହିବା ଦରକାର। ମନ୍ତ୍ରିମଣ୍ଡଳ ହେଉଛି ଗୋଟେ ସମ୍ମିଳିତ, ମାନେ କଲେକ୍ଟିଭ ରେସ୍ପନ୍ସିବିଲିଟି, ସମ୍ମିଳିତ ଦାୟିତ୍ୱ। ଯଦି ଏଇ କଥାଟା ସେମାନେ ବୁଝିନାହାନ୍ତି, ତାହେଲେ ସରକାର ଚଳାଇବାକୁ ଏମାନେ ସମ୍ପୂର୍ଣ୍ଣ ଅକ୍ଷମ। ତୁରନ୍ତ ତା'ର ପ୍ରତିକାର କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ହେବ, କୃଷକ ଆନ୍ଦୋଳନ ହେବ, ତାକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହନ୍ତୁ।
ସାର କଳାବଜାରୀ କରୁଛି କିଏ ଆପଣ?
ସାର କଳାବଜାରୀ କରୁଛି ସରକାର। ସରକାର ଯେଉଁମାନଙ୍କୁ ସାର ବିକିବାକୁ ଦାୟିତ୍ୱ ଦେଇଛନ୍ତି, ସେମାନେ ସାର ବିକ୍ରି ଚଢ଼ା ଦରରେ କରୁଛନ୍ତି, କଳାବଜାରୀ କରୁଛନ୍ତି। ତାର ମୁନାଫାଟା ଏଇ ସରକାର ନେଉଛି। ତେଣୁ ସରକାର ଦାୟୀ। ସେ କୃଷକଙ୍କର ଯେଉଁ ଉଦ୍ବେଳନ ବୁଝିପାରୁନାହାନ୍ତି, ତାଙ୍କର ଉଦ୍ବେଗ ବୁଝିପାରୁନାହାନ୍ତି। କୃଷକ ପେଟରେ ନାତ ମାରିକି ସରକାର କେଉଁ ସୁନାମ ଅର୍ଜନ କରିବ? ତେଣୁ କଳାବଜାରୀ ପାଇଁ ଏକମାତ୍ର ଦାୟୀ ହେଉଛି ଭାରତୀୟ ଜନତା ପାର୍ଟି, ଓଡ଼ିଶା ସରକାର।